ପ୍ରେମୀଙ୍କୁ ଖୁସି କରିବା ପାଇଁ କିଆ ଇଣ୍ଡିଆ ଖୁବ୍ ଶୀଘ୍ର ମାର୍କେଟରେ ନୂଆ ମଡେଲ ଲଞ୍ଚ କରିବାକୁ ଯାଉଛି। କିଆ ଇଣ୍ଡିଆ ଏବେ ବଜାରରେ ଲମ୍ବା ରେଞ୍ଜ ଦେଉଥିବା ଇଲେକ୍ଟ୍ରିକ୍ ସବ୍ ଲଞ୍ଚ କରିବ, ଯାହାର ଏବେ ଟିଜରକୁ କମ୍ପାନୀ ତରଫରୁ ପୋଷ୍ଟ କରାଯାଇଛି। କିଆ ଇଭି 6ର ବୁକିଂ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହା ସିଙ୍ଗଲ ଚାର୍ଜରେ ଏକାଥରେ 528 କିଲୋମିଟର ପର୍ଯ୍ୟନ୍ତ ଯିବ, ଯାହା ଗ୍ରାହକଙ୍କୁ ପସନ୍ଦ ଆସିବ ବୋଲି ଆଶା ରହିଛି। ସଲ୍ଟୋସ୍, ସନେଟ୍, କାର୍ନିଭାଲ ଓ କେରେନ୍ସ ଭଳି ମଡେଲକୁ କଡ଼ା ଟକ୍କର ଦେବା ସହ କିଆ ଇଣ୍ଡିଆ ବଡ଼ ଧମାକା କରିବାକୁ ଯାଉଛି। ନିକଟରେ କମ୍ପାନୀ ଇଭି 6କୁ ଭାରତ ପାଇଁ ଟ୍ରେଡମାର୍କ କରିଛି, ଯେଉଁଥିରୁ ଜଣାପଡ଼ିଛି ଯେ କିଆ ଇଲେକ୍ଟ୍ରିକ୍ ବାହନ ମାର୍କେଟରେ ଖୁବ୍ ଶୀଘ୍ର ଲଞ୍ଚ ହେବ। କମ୍ପାନୀ ଏହି ମଡେଲକୁ ଆସନ୍ତା ମେ 26 ତାରିଖରେ ଭାରତରେ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ଏବେ କିନ୍ତୁ ଟିଜର ରିଲିଜ୍ ହୋଇଛି, ଯାହାକୁ ଖୁବ୍ ପସନ୍ଦ ମଧ୍ୟ କରାଯାଉଛି। ତେବେ ଏହାର ବୁକିଂ ମଧ୍ୟ 26 ମେରୁ ଆରମ୍ଭ ହେବ। ବୁକିଂ ପ୍ରକ୍ରିୟା ଆରମ୍ଭ ପରେ ଦେଶରେ ଏହାକୁ ଲଞ୍ଚ କରାଯିବ। ତେବେ ଭାରତରେ କିଆ ଇଭି 6କୁ କେବଳ 100 ୟୁନିଟ୍ ପର୍ଯ୍ୟନ୍ତ ବିକାଯିବ। ଏମିତିରେ ବୁକିଂ ଆରମ୍ଭର କିଛି ସମୟ ମଧ୍ୟରେ ସମସ୍ତ କାର୍ ବିକ୍ରି ହେବାର ସମ୍ଭାବନା ରହିଛି। କମ୍ପାନୀ ଇଭି 6 ବ୍ୟତୀତ EV 6 light, EV 6 air, EV 6 water ଓ ଇଭି 6 ଆର୍ଥ ନାମକ ଟ୍ରେଡମାର୍କ ପାଇଁ ମଧ୍ୟ ଆବେଦନ କରାଯାଇଛି। ଏହି ସମସ୍ତ ଇଲେକ୍ଟ୍ରିକ୍ କାର୍ରେ ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟସ୍ ରହିଛି। ଗତ ବର୍ଷ ମେ ମାସରେ ଆସିଥିବା କିଆ ଇଭି 6 ହୁଣ୍ଡାଇ ଆୟୋନିକ୍ 5 ଭଳି ମଡେଲ ରହିଥିବା ବେଳେ ଏହାକୁ ଇଜିଏମ୍ପି ପ୍ଲାଟଫର୍ମରେ ତିଆରି କରାଯାଇଛି। ତେବେ ଏହି କାର୍ ସିଙ୍ଗଲ ଚାର୍ଜରେ ଯିବ 528 କିଲୋମିଟର। ଏଥିରେ 77.4 kilowatt ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି। ଏହା ସହ 321 ବିଏଚ୍ପି ସହ 605 NM peak torque generate କରୁଛି। ଏହା ସହ 58 kilowatt hour ବ୍ୟାଟେରୀ ପ୍ୟାକ୍ ମଧ୍ୟ ଦିଆଯାଇଛି, ଯାହା 170 ବିଏଚ୍ପି ସହ 350 NM peak torque generate କରେ। ସବୁଠୁ ଭଲ କଥା ହେଉଛି, ଫାଷ୍ଟ ଚାର୍ଜର ସାହାଯ୍ୟରେ କାରର ବ୍ୟାଟେରୀ ମାତ୍ର 18 ମିନିଟ୍ରେ 10ରୁ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯାଏ। ଜାଣି ରଖନ୍ତୁ ଯେ ଅଧିକ ଦମଦାର ବ୍ୟାଟେରୀ ରେଞ୍ଜ 528 କିଲୋମିଟର ଦେଉଥିବା ବେଳେ କମ୍ ଦମଦାର ବ୍ୟାଟେରୀ ସିଙ୍ଗଲ ଚାର୍ଜରେ 400 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେବ। ତେବେ ଡିଜାଇନ୍ କଥା ଧ୍ୟାନକୁ ଦେଲେ କିଆ EV 6 LED DRL strips, LED headlamp, single slate glass black grille, glass blast finisher ଚଉଡ଼ା air dam, dual alloy wheels, black out pillars ଓ ଓଆରଭିଏମ୍ସ, ଟେଲ୍ ଲାଇଟ୍ସ ଏବଂ ଡୁଆଲ୍ ଟୋନ୍ ବମ୍ପର୍ସ ଦିଆଯାଇଛି। ଫିଚର୍ସ କଥା ଧ୍ୟାନକୁ ଦେଲେ ଏଥିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ, ଦୁଇଟି spoke multi function steering wheel, AC ପାଇଁ ଟଚ୍ କଣ୍ଟ୍ରୋଲ, ଟ୍ରାନ୍ସମିଶନ ପାଇଁ ରୋଟାରୀ ଡାଏଲ୍ ଏବଂ ସେଣ୍ଟର କନସୋଲରେ ଷ୍ଟାର୍ଟ ଷ୍ଟପ୍ର ବଟନ୍ ଦିଆଯାଇଛି। Bureau report, K news Odisha.